ରାଉରକେଲା ପୋଲିସକୁ ବଡ ସଫଳତା, ଲକ୍ଷାଧିକ ଟଙ୍କାର ଗଂଜେଇ ଜବତ। କନ୍ଧମାଳ ଅଂଚଳରୁ ଏକ କାର୍ରେ ଗଂଜେଇ ଚାଲାଣ ହେଉଥିବା ନେଇ ପୋଲିସକୁ ଖବର ମିଳିଥିଲା। ଖବର ପାଇବା ପରେ ରଘୁନାଥପଲ୍ଲୀ ପୋଲିସ ରୂପଟୋଲ ଛକ ନିକଟରେ ଗାଡ଼ିଟିକୁ ଜବତ କରିବା ସହ ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ତାଙ୍କ ନିକଟରୁ ୭୮ କେଜି ଗଂଜେଇ, ୬୦ ହଜାର ଟଙ୍କା ସହ ୬ଟି ମୋବାଇଲ ଫୋନ୍ ଜବତ କରିଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଉରକେଲା ଏସ୍ପି।
କନ୍ଧମାଳରୁ ଗୋଟେ ଗଞ୍ଜା, କିଛି ଭେରାଇଟି ଅଫ୍ ଗଞ୍ଜା ଗୋଟେ ଗାଡ଼ିରେ ଆସିଛି ଭଳିଆ ସେ ସ୍ପେସିଫିକ୍ ଇନଫର୍ମେସନ ଆମକୁ ମିଳିଲା। ସେଇ ଅନୁସାରେ ଆମେ ପୋଲିସର କହିକି ଆରନପଲ୍ଲୀ ଥାନା ଅଣ୍ଡରରେ ଗୋଟେ ନାକା ଲଗାଇଥିଲେ, ଚେକିଂ ଚେକ୍ ପୋଷ୍ଟ ଲଗାଇଥିଲେ। ସେଠି ଚେକିଂ କରିବା ଟାଇମରେ ଗୋଟେ ଇଣ୍ଡିଗୋ CS ଗୋଟେ ଭେହିକଲରେ ସେ ଆସିଥିଲେ। ସେ ଠିକ୍ ନମ୍ବର ବି ଆମକୁ ମିଳିଲା। ସେ ଅନୁସାରେ ଚେକିଂ କରିବା ଟାଇମରେ ସେ ଜଣାପଡ଼ିଛି ସେ 78 କେଜି ଗଞ୍ଜା ସେଠି ପ୍ୟାକିଂ କରିକି और ସେ ଗାଡ଼ି ଭିତରେ ନେଇକି ଆସିଥିଲେ। ଦୁଇ ଜଣ ଆସିଥିଲେ और ଏଇଟା ରିସିଭିଂ କରିବାକୁ ଏଇଟା ରାଉରକେଲାରେ ଚାର ଲୋକ ଥିଲେ, ଫେର ଟୋଟାଲ ୬ ଲୋକ। ତ ଦୁଇ ଜଣ ଧରା ପଡ଼ିଲା ପରେ ତାଙ୍କର ଇନଫର୍ମେସନ ଅନୁସାରେ ବାକି ଚାର ଲୋକଙ୍କୁ ବି ଧରିଲା। ଟୋଟାଲ ୬ ଲୋକ ଆକ୍ୟୁଜ୍ ମାନେ ଆରେଷ୍ଟ କରାଯାଇଛି।